ଗୋପାଳପୁର ବେଳାଭୂମିରେ ମକର ସଂକ୍ରାନ୍ତି ମହୋତ୍ସବ ପାଳିତ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର କରି ମକର ସଂକ୍ରାନ୍ତି ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚାଉ କୁମାର ପଟ୍ଟନାୟକ, କାଜୁ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଛତ୍ରପୁର ବିଧାୟକ ସୁବାସ ବେହେରା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ମହିଳା ସଂଘ ସଭାପତି ମିତାଞ୍ଜଳି ମିଶ୍ର, ଓଡ଼ିଶା ନଗର ଉନ୍ନୟନ ମନ୍ତ୍ରୀ ଉଷାରାଣୀ ଦେବୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ନଚିକେତା ସ୍ୱାଇଁ, ଅଜିତ ପଣ୍ଡା, ଜ୍ୟୋତି ରାଜ, ବ୍ରହ୍ମପୁର ଡେପୁଟି ମେୟର ବିବେକ ରେଡ୍ଡି, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ଗୋପାଳପୁର ଚେୟାରମ୍ୟାନ୍ ଏ ଜାନକୀ ରାମ, ଜିଲ୍ଲା ପରିଷଦ ଉପସଭାପତି ରାଜେଶ୍ୱରୀ ଦୋରା ଏବଂ ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ, କର୍ପୋରେଟରମାନେ ଯୋଗଦେଇ ମକର ସଂକ୍ରାନ୍ତି ମହୋତ୍ସବକୁ ଉପଭୋଗ କରିଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।